जहां पर ये प्रकट होता है वहां पर आज भी इस रज में भगवान के शंख चक्र पद्म इत्यादि का दर्शन होता है। इस तिलक को माथे पे लगाने से भक्त, क्योंकि भक्तों की चरण धूल है, चरण धूल जब हम अपने माथे पर लगाते हैं, सजाते हैं, तो
ପାପା, ତମେ ମାମାଙ୍କ ସାଙ୍ଗରେ ଗଲେ ହୁଅନ୍ତାନି?
ମୁଁ ପସନ୍ଦ କରେନି।
ପସନ୍ଦ କରନ୍ତିନି ମାମାଙ୍କ ସହିତ ଯିବା ପାଇଁ ନା?
ପାରାୟଣ ଆଉ ପ୍ରବଚନର ସେଇ ଏକ୍ଜାଗରେଟେଡ୍ ପରିବେଷଣ ଶୈଳୀକୁ ମୁଁ ପସନ୍ଦ କରେନି।
ପ୍ରବଚନ ପ୍ରାୟତଃ ସରିଲା ବୋଧେ। ବାବା, ଏଇଟା ଆଜିର ଲାଷ୍ଟ କଫି। ହୁଁ। ପାପା, ଏଇଟା ଗୋଟେ କି ପ୍ରକାର ବହି ମ? A skeleton in the cupboard.
Absolutely not a horror story.
ତାହେଲେ?
ସରିତା, ଆମେମାନେ ଆମ ଶ୍ରଦ୍ଧାର ଜିନିଷ ସବୁ, ଅତୀତର ଶ୍ରଦ୍ଧାର ଜିନିଷକୁ କପବୋର୍ଡରେ ସାଇତି ରଖନ୍ତି।
ସ୍କେଲିଟନ, କଙ୍କାଳ।
Dear, skeleton, a cupboard, skeleton, skeleton in the cupboard ବା କପବୋର୍ଡରେ କଙ୍କାଳ, ଏସବୁ ତୁଳନାତ୍ମକ କଥା। ତୋର ଅତୀତର କିଛି ସ୍ମୃତିକୁ ତୁ କପବୋର୍ଡରେ ସାଇତିକି ରଖିଛୁ, ସଜେଇକି ରଖିଛୁ, ଯାହା ତୋତେ ଆଜି ବି ଡରଉଛି। ଆଉ ସେ ସ୍ମୃତିକୁ ତୁ ମନରୁ କାଢ଼ି ପାରୁନୁ, ଭୁଲି ପାରୁନୁ।
ସ୍ମୃତି, କପବୋର୍ଡ, କଙ୍କାଳ, ଛି ବାବା, ମତେ ଏସବୁ ପସନ୍ଦ ନୁହେଁ।
ସରିତା।
ଆଜ୍ଞା ବାପା।
ଆଜି ଟ୍ରାଏ କରିଥିଲୁ, I mean over phone?
ପଠେଇଛି, କିନ୍ତୁ ଶୋଇବା ପୂର୍ବରୁ କଲ୍ କରିବି। ଆଲେ ହେଲେ ହେଲେ, ମୋ ଧନ, ନିଦ ଭାଙ୍ଗିଗଲା। ନାଇଁ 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 ନାଇଁ, କାନ୍ଦ ନାଇଁ। ମାମା ଏବେ ଗୀତ ଗାଇଦବ, କାନ୍ଦ ନାଇଁ। ଭାଇ ଚଢ଼େଇ ରେ ଭାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଭାଇ ଚଢ଼େଇ ରେ ଭାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ।
ଈଶ୍ୱର ଗଲା ବର୍ଷ କମିଟି ବାଲା କାହାକୁ ଡାକିଥିଲେ?
ସ୍ୱାମୀ ଶାନ୍ତି ରୂପ ବନାରସରେ ତାଙ୍କର ଗାଦି ଅଛି।
ହୁଁ, ସିଏ ଟିକେ ସରଳ ଭାବରେ ବୁଝେଇ ପାରୁଛନ୍ତି ନାଇଁ?
ଆରେ ଇଏ ବି କିଛି କମ ନୁହନ୍ତି, ସ୍ୱାମୀ ବିଶ୍ୱରୂପଙ୍କର ବି କିଛି କମ ଖ୍ୟାତି ନାହିଁ।
ହଁ, ଲୋକ କହୁଛନ୍ତି ଗଳା କଥାବସ୍ତୁକୁ ସେମାନେ ସରଳ ଭାବରେ ବୁଝେଇ ପାରୁଛନ୍ତି।
ତାଙ୍କ ଗାୟନ ଶୈଳୀ ବି ବହୁତ ଉଚ୍ଚ କୋଟିର।
ଆଚ୍ଛା, ତମେ ଆସିବ?
ହଁ, ଆଉ ତମେ?
ମିନତି, ଏ ମିନତି, ମିନତି, ମିନତି। ଆରେ ତମକୁ ଆଳତି ବେଳେ ଦେଖିଲି, ତାପରଠୁ କେତେ ଖୋଜିଲି ପାଇନି। ପ୍ରବଚନ ଆରମ୍ଭ ସମୟରେ ଦେଖିଲା ବେଳକୁ ତମେ ଯାଇକି ଆଗ ଧାଡ଼ିରେ ବସିଛ। କେତେ ଦିନ ପରେ ତମକୁ ଦେଖୁଛି। କଣ ମ, ମତେ ଚିହ୍ନି ପାରୁନା? ଉମା, ଉମା ତ୍ରିପାଠୀ।
ଉମା।
ଏହେ, ନାଇଁ ନାଇଁ, ମୋର ବୋଧେ ଚିହ୍ନିବାରେ ଭୁଲ ହେଇଯାଇଛି।
ହଁ, ମୁଁ ଲଳିତା, ଲଳିତା ଦାସ ମହାପାତ୍ର।
ନାଇଁ, ଆଳତି ବେଳେ ଦେଖିଲା ପରଠୁ ମତେ ଚିହ୍ନିଲା ଚିହ୍ନିଲା ଲାଗିଲା। ଏ ସେଇଥିପାଇଁ ତ ପ୍ରବଚନ ସରିବା ପରେ ବି ଖୋଜିଲି, ନଜର ପଡ଼ିଗଲା ତମେ ଏଇ ରାସ୍ତାକୁ ଉଠିଲ।
ହଁ, ମୋ ଘର ଏଇପଟେ।
ଠିକ ଅଛି, ଯାଆନ୍ତୁ।
ଆଜିକାଲି ଛୋଟିଆ ବହି ଖଣ୍ଡେ ଧରିଲେ ମୁଁ ସାରିବାକୁ ବହୁତ ସମୟ ଲାଗୁଛି। ଛୁଆକୁ ଶୁଆଉ ଶୁଆଉ ବୋଧେ ଆଖି ଲାଗିଗଲା କି କ'ଣ? କାହିଁକି କେଜାଣି ମତେ ଲାଗୁଛି ସେ ତା ଆଡ଼ୁ କେବେ ଫୋନ୍ କରିନଥିବ। ହଁ, I am sure. ମତେ ଲାଗୁଛି ଏଇ ରିଟାୟାରମେଣ୍ଟ ପରେ ମୁଁ ଆଜିକାଲି ଟିକେ ମୋର ଗୃହ ଜଞ୍ଜାଳରେ ବେଶୀ ବେଶୀ ହେଇଯାଉଛି। ହଁ, କୋଉଠି ଛାଡ଼ିଥିଲି, କୋଉଠି ଛାଡ଼ିଥିଲି? ହଁ, ସମୁଦ୍ର ଶୁଖିବାକୁ ଆରମ୍ଭ ହେଲା। ବିଶାଳକାୟ ଗଛଟିରୁ ପତ୍ର ଝଡ଼ିବା ଆରମ୍ଭ ହେଲା। ତାର ଶାଖା ପ୍ରଶାଖା ସବୁ ସଂକୁଚିତ ହେଇଗଲେ। ଦେଖୁ ଦେଖୁ ବିଶାଳକାୟ ଗଛଟା ଗୋଟେ ଚାରା ଗଛରେ ପରିଣତ ହେଇଗଲା। ପରିଶେଷରେ ଗୋଟେ ମଞ୍ଜିରେ ପରିଣତ ହେଇଗଲା। ମାଟିରେ ଥିବା ତୈଳାକ୍ତ ଖଣିଜ ଧାତବ ଆସ୍ତରଣଟା ଧୀରେ ଧୀରେ ଢିଲା ହେଇଗଲା, ଖସିଗଲା ଏବଂ ପାଦକୁ କଷ୍ଟ ଦେବା ପରି ଛୋଟ ତୀକ୍ଷ୍ଣ ପଥର ସବୁ ବାହାରି ଆସିଲେ। ଦ୍ରୁତ ଗତିରେ ଚାଲି ଯାଉଥିବା ଗୋଟେ ମୋଟର ସାଇକେଲରୁ ଧୂଳି ଉଡ଼ିବାକୁ ଆରମ୍ଭ କରି ଧୀରେ ଧୀରେ କ୍ଷୁଦ୍ରରୁ କ୍ଷୁଦ୍ରତର ଦାନାରେ ପରିଣତ ହେଇ ବାୟୁମଣ୍ଡଳରେ ମିଶିଗଲେ। ଆକାଶକୁ ଛୁଉଁଥିବା ଦୀର୍ଘ ଘର ଗୁଡ଼ାକ ଲାଗିଲେ ଯେମିତି ହାଲକା ଥଣ୍ଡାରେ ନିଜକୁ ସଂକୁଚିତ କରେଇ ନେଲେ କି? ହାଲକା ଥଣ୍ଡା। ହେ ସରିତା, ସରିତା, ଆରେ ତୋ ମାକୁ ସାଲ ଦେଇଥିଲୁ ନା ନାଇଁ? ସରିତା।
ହଁ ହଁ ବାବା, ମାମାଙ୍କୁ ସାହା ଦେଇଥିଲି।
ହଁ, ସାଲ ଦେଇଛି। ଏତେ ଡେରି ହେଲା? ସନ୍ଧ୍ୟା ଭଲରେ କଟିଲା ତ? ରାମ କଥାମୃତ କୋଉ ଯାଏଁ ଗଲା?
ମାମା, ମାମା, ଖାଇବୁ ତ ନା ପ୍ରସାଦ?
କେତେବେଳୁ ସମୁଦ୍ରରେ ଲହଡ଼ିର ଗତି ବଢ଼ି ସାରିଥିଲା। ଧୀରେ ଧୀରେ ଶହ ଶହ ବିଶାଳ ଲହଡ଼ି ସବୁ ଉପରକୁ ଉଠିଯାଇ ଏକାକାର ହେଇ କୂଳରେ ପଡ଼ିଲେ। ପୁଣି ଏକାଠି ଝରଣା ସଦୃଶ ସମୁଦ୍ର ଆଡ଼କୁ ବୋହିଗଲେ। ପ୍ରାୟ କିଛି ସମୟ ତଳୁ ଏହା ଘଟି ସାରିଥିଲା।
ପାଣି, ପାଣି, ପାଣି ଏବେ ବି ବହୁଛି, ପାଣି ଏବେ ବି ବହୁଛି, ପାଣି, ପାଣି, ପାଣି। ଲୋକମାନେ କଣ ଦେଖିପାରୁନାହାନ୍ତି? ପାଣି, ନାଇଁ, ପାଣି, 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 ପାଣି।
ମାମା, ଖାଇବୁନି ଯଦି ନେ, ଜୁସ୍ ପିଇଦେ।
ଶାଲଟା କୁଆଡ଼େ ଗଲା? ବାଟରେ କୋଉଠି ପକେଇ ଦେଇଗଲି ଶାଲଟା, ଶାଲଟା, ଶାଲ।
ମୁଁ ବାରମ୍ବାର କହୁଛି, ସେ ପାରାୟଣ ପ୍ରବଚନ ଶୁଣିବାକୁ ମାମାକୁ ପଠାଅନି। ଯଦି ପଠଉଛ, ତମେ ସାଙ୍ଗରେ ଯାଉନ।
ତୋ ମାମାଙ୍କୁ ଏସବୁ ଭଲ ଲାଗେନି କେହି ଜଣେ ତାକୁ ଜଗୁ ବୋଲି। ତା ଛଡ଼ା ତୁ ବି ତ ଜାଣୁ, ଲୋକ ଗହଳି ଜାଗାକୁ ସେ ମୋ ସାଙ୍ଗରେ ଯିବା ପାଇଁ ପସନ୍ଦ କରନ୍ତିନି।
ହଁ ମାମା, ବାବା, ମାମା।
ମୋ ଝିଅ ଆଉ ମୋ ସ୍ୱାମୀ ଦିହେଁ ଏତେ ବୋକା ଯେ ଭାବନାର ବାହାରେ। ଠିକ ଅଛି, ଯଦି ଗୋଟେ ଛୋଟ ଚେଷ୍ଟାରେ ମୋ ଝିଅ ଭାବୁଛି ମୋ ମନକୁ ଶାନ୍ତି ମିଳିବ, ତେବେ ମୁଁ କାହିଁକି ଏତେ ଜିଦ୍ ହଉଛି? ମୁଁ କାହିଁକି ତାକୁ ଅଣଦେଖା କରୁଛି ଯେ? ସରିତା,
ମୁଁ ଭଲ ଭାବେ ଜାଣେ ଯେ ଗୋଟେ ଜଳଶୂନ୍ୟ ହେଇଯାଇଥିବା ବିଶାଳ ସମୁଦ୍ରରେ ଆଉ ଥରେ ଜଳପୂର୍ଣ୍ଣ କରିବା ସମ୍ଭବ ନୁହଁ। ମୁଁ ତତେ କହିନଥିଲି ତ ନା, ସମ୍ଭବ ନୁହଁ ବୋଲି କହିନଥିଲି? ସମ୍ଭବ ନୁହଁ।
ମାମା, ମାମା, ତୁ
ସରିତା।
ଧନ, ନାଇଁ ନାଇଁ, କାନ୍ଦ ନାହିଁ। ମାମା ଜୋରେ ପାଟି କରିଦେଲା। କାନ୍ଦ ନାହିଁ ଧନ, ମାମା ଗୀତ ଗାଇଦବ। କାନ୍ଦ ନାହିଁ, କାନ୍ଦ ନାହିଁ। ବାଇ ଚଢେଇ ରେ ବାଇ ଚଢେଇ, ତୋ ମା ଯାଇଛି ଗାଈ ଚରେଇ। ବାଇ ଚଢେଇ ରେ ବାଇ ଚଢେଇ, ତୋ ମା ଯାଇଛି ଗାଈ ଚରେଇ।
ଲଳିତାଙ୍କର ଆଖି କୋଣରେ ଜକେଇ ଆସିଛି ଦୁଇ ବୁନ୍ଦା ଲୁହ। ତାଙ୍କ ମନରେ ସରିତା ପ୍ରତି ଆଉ ବିଶେଷ କରି ସରିତାର ଝିଅ ପ୍ରତି ଥିବା ଅହେତୁକ ଆକର୍ଷଣ ସେଇ ଜକେଇ ରହିଥିବା ଦୁଇ ବୁନ୍ଦା ଲୁହକୁ ବାଧ୍ୟ କଲା ଖସି ପଡ଼ିବା ପାଇଁ। ଏଇଟା କ'ଣ କେବେ ସମ୍ଭବ? ଏଇ ଦୁଇ ବୁନ୍ଦା ଲୁହରେ ଶୁଖି ଯାଇଥିବା ସମୁଦ୍ରଟା ପୁଣି ପୁରି ଉଠିବ? ଲଳିତା ଶୋଇବାକୁ ଚେଷ୍ଟା କଲେ। ଆଖି ବନ୍ଦ କରିବା ମାତ୍ରେ ସମୁଦ୍ରର ସେ ଗର୍ଜନ ଅପସରିଗଲା ପ୍ରାୟ। ନା, ହାଲକା ଶୁଭୁଛି ଏବେ। ଧୀର ଶାନ୍ତ ଗତିରେ ପାଣି ବୋହିବା ଆରମ୍ଭ ହୋଇଛି। ସେ ଯେତେ ଯେତେ ସମୁଦ୍ର ଭିତରକୁ ଯାଉଥାନ୍ତି, ସମୁଦ୍ରର ଜଳପତନ କୂଳ ତୁଳନାରେ ସେତେ ତଳକୁ ତଳକୁ ଖସୁଥିଲା। ଲୁଚି ଯାଇଥିବା ଟାପୁଟା ଏବେ ମୁଣ୍ଡ ଟେକି ଉଠିଲା, ଠିକ୍ ଗୋଟେ ନାଗ ସାପ ଫଣା ଟେକି ଉଠିଲା ପରି। ଠିକ୍ ଯେମିତି ଗୋଟେ ଛୋଟ ଚାରା ଗଛ ଏଇ ଏବେ ଏବେ ମାଟିରୁ ବାହାରିଛି, ସେମିତି ଜଣା ପଡୁଥିଲା। ଲଳିତା ଭାବନାରେ ତାଙ୍କ ନିଜର ଝିଅ ସରିତାର ଜୀବନ ଆଡ଼କୁ ଯାଉଥିଲେ। ତାଙ୍କୁ ଲାଗୁଥିଲା ସରିତା କେତେ ବୁଦ୍ଧିହୀନତାର ପରିଚୟ ଦେଇଛି। ନିହାତି ବୋକି ଝିଅଟା, ନିହାତି ବୋକି ଝିଅଟା।
ବୋକି ଝିଅଟା। ସରିତା, ମୋ ସରିତା ଏ ଶାଢ଼ୀଟାକୁ ଫୋପାଡ଼ି ଦେଇଛି, ଏ ଫ୍ରକ୍
କ୍ଷଣ ବିତିଗଲା। ସରିତା, ସେ ଛୋଟ ଛୁଆ, ଗୋଡ଼ ବାଡ଼େଇ କାନ୍ଦିବା ଇତ୍ୟାଦି ଏସବୁ ଦୃଶ୍ୟ ଶବ୍ଦ ଧୀରେ ଧୀରେ ଦୂରକୁ ଚାଲିଗଲା। ପୁଣି ସମୁଦ୍ରର ଲହରୀର ଶବ୍ଦ ହାଲକା ଆସିଲା। ଲଳିତା ଏବେ ବି ସେଇ ଟାପୁରେ ଛିଡ଼ା ହେଇଛନ୍ତି। ଟାପୁ, ସମୁଦ୍ର ଭିତରର ସେଇ ଟାପୁ, ଗୋଟେ ଲଣ୍ଠନର ଶିଖା, ପବନରେ ଖେଳୁଥିବା ଶିଖା, ଖେଳୁଥିବା ବିଚ୍ଛୁରିତ ଆଲୋକ। ଶିଖାଟି ପବନର ପ୍ରଭାବରେ ରୋମାଞ୍ଚିତ ହେଇ ଉଠୁଛି। ସେଇ ଲଣ୍ଠନର ଶିଖା ପବନର ଶୀତଳ ହାଲକା ସ୍ପର୍ଶରେ ଏବେ ଲାଗୁଛି ଯେମିତି ସମ୍ପୂର୍ଣ୍ଣ ବଢ଼ିଯାଇଥିବା ଧାନ କିଆରି ଭିତରେ ଗୋଟିଏ ଧାନ ଗଛରୁ ବାହାରି ଆସିଥିବା ଫୁଲକୁ ଘୋଡ଼େଇ ରଖିଥିବା ସେଇ ଲମ୍ବା ପତ୍ରଟି କି ସତେ।
ଚନ୍ଦ୍ରୁ,
ପଲ୍ଲୁ, ପଲ୍ଲବୀ,
ତମେ କାହିଁକି ଆସିଛ ଚନ୍ଦ୍ରୁ? ଯଦି ତମକୁ କିଏ ଦେଖିଦବ?
ମୁଁ ସେସବୁକୁ ଖାତିର କରେନି। ମୋ ଚିଠିଟା ତ ପାଇଥିବ।
ହଁ, କିନ୍ତୁ ମୁଁ କେବେ ଆଶା କରିନଥିଲି ତମେ ଆସିବ ବୋଲି।
କାହିଁକି? ମୋ ଆସିବାଟା କଣ ତମକୁ ପସନ୍ଦ ନୁହଁ?
ଏମିତି କଣ କହୁଛ ଚନ୍ଦ୍ରୁ? ତମେ କଣ ମୋ ମନକୁ ଜାଣିନ? ହଁ, ଏବେ ତମେ ମତେ କୁହ କି ତମେ ସେ ଚିଠି ଲେଖିନ କି ମୋ ପାଖକୁ ବି ଆସିନ?
ତେବେ ତମକୁ ବି କହିବାକୁ ପଡିବ କି ତମେ ବାହା ହେଇନ?
ହଁ, ସତ, କିନ୍ତୁ ସବୁ ଶେଷ ହେଇଯାଇଛି ଚନ୍ଦ୍ରୁ।
ପଲ୍ଲୁ, ମୁଁ ଏ କଥା ଚିଠିରେ ବି ଲେଖିଛି, ଆଉ ପୁଣି ଥରେ କହୁଛି, ଶୁଣ ପଲ୍ଲୁ, ତମ ବିନା ବଞ୍ଚିବା ମୋ ପକ୍ଷେ ସମ୍ଭବପର ନୁହଁ। ତମେ କଣ ଏ କଥା ଜାଣିନ ପଲ୍ଲୁ? ଏ କଥା ବି ମୁଁ ଜାଣିଛି ଯେ ତମେ ବି ମୋ ବିନା ବଞ୍ଚି ପାରିବନି।
ମତେ ଛାଡ଼ି ରହିପାରିବନି। ଆମ ସମ୍ପର୍କକୁ ଠକେଇ ଆମେ କେତେ ବାଟ ଯାଇପାରିବା କହିଲ? ନା ପଲ୍ଲୁ ନା, ବହୁତ ହେଇଗଲା, ଚାଲ ମୋ ସାଙ୍ଗରେ।
ପ୍ଲିଜ ଚନ୍ଦ୍ର, ମତେ ବାଧ୍ୟ କର ନା।
ଶୁଣ ପଲ୍ଲୁ, ହଁ, ନିଜ ଅବସ୍ଥା ସମ୍ପର୍କରେ ଥରେ ଭାବିକି ଦେଖ। ତମେ ଏଠି ସୁଖରେ ନାହଁ, ମୁଁ ବି ସୁଖରେ ନାହିଁ। ଗତ 2 ବର୍ଷ ଭିତରେ ମୁଁ ଯେତିକି ବି ଟଙ୍କା ରୋଜଗାର କରିଛି, ଆଜି କେହି ବି କହିପାରିବନି କି ଚନ୍ଦ୍ରୁ ଗୋଟେ ବେକାରିଆ। ଏଇଟା ହିଁ ତ ଗୋଟେ କାରଣ ଥିଲା ନା କି ମୁଁ ଗରିବ ଥିଲି, ମୋର ରୋଜଗାର ନଥିଲା ବୋଲି ତମ ବାପା ମତେ ରିଜେକ୍ଟ କରିଥିଲେ ଆଉ ତମକୁ ଆଉ ଜଣଙ୍କ ସାଙ୍ଗେ ବାହା କରିଥିଲେ, ନୁହଁ କି? ମୋର ବ୍ୟବସାୟ ଏବେ ଏତେ ଭଲରେ ଚାଲିଛି ଯେ ତମେ ବିଶ୍ୱାସ କରିପାରିବନି ପଲ୍ଲୁ। ଚାଲ ପଲ୍ଲୁ, ଆମେ ଏମିତି ଗୋଟେ ଜାଗାକୁ ପଳେଇବା ଯୋଉଠି ଆମକୁ କେହି ବି ଜାଣିନଥିବେ। ହଁ, ଆମେ ସେଠି ଖୁସିରେ ରହିବା।
ଚନ୍ଦ୍ର, ଚନ୍ଦ୍ର, ମତେ ଡର ଲାଗୁଛି।
ହଁ। ପଲ୍ଲୁ,
ମତେ ଉତ୍ତେଜିତ କରାଅନି ଚନ୍ଦ୍ର। ମୋର ବାସ୍ତବତାକୁ ଭୁଲିଯିବା ପାଇଁ ମତେ ବାଧ୍ୟ କରାଅନି।
ତମେ କଣ ଭୁଲି ଯାଇଛ ପଲ୍ଲବୀ? କିଛି ବର୍ଷ ତଳେ ଯେତେବେଳେ ମୁଁ ଏଇଠି ଥିଲି, ତମେ ହିଁ ତ ମତେ ଏଇ କଥା କହିଥିଲ। ତେବେ ବର୍ତ୍ତମାନ କାହିଁକି ଭୟ କରୁଛ, ଯେତେବେଳେ କି ମୁଁ ତମର ସାହାରା ଆଉ ତମେ ହିଁ କେବଳ ମୋର ସାହାରା?
ମତେ ଭୟ ଲାଗୁଛି ଚନ୍ଦ୍ର, ମତେ ଭୟ ଲାଗୁଛି।
ପଲ୍ଲୁ, କାହାକୁ ଆମେ ଡରୁଛେ? ହଁ? ସମାଜକୁ? ଚାଲ ଆମେ ସମାଜରୁ ଦୂରକୁ ପଳେଇବା। ଆମେ ଛତିଶଗଡ଼ ନହେଲେ କଲିକତା ପଳେଇବା। ଆମେ ସେଠି ସ୍ୱାମୀ ସ୍ତ୍ରୀ ପରି ଚଳିବା। ପାଖ ପଡ଼ୋଶୀ ଲୋକମାନେ କିଏ କାହିଁକି ସନ୍ଦେହ କରିବେ ଆମକୁ? ହଁ? କେହି ସନ୍ଦେହ କରିବେନି। ପଲ୍ଲୁ, ତୁମେ ଭଗବାନଙ୍କୁ ଡରୁଛ କି? ହଁ। ଦେଖ, ଆଜି ପର୍ଯ୍ୟନ୍ତ ଭଗବାନ ଆମ ସଙ୍ଗେ ଯାହା କିଛି ବି କରିଛନ୍ତି ସେସବୁ ଯଥେଷ୍ଟ। ଆଚ୍ଛା, ଆମେ କଣ ସତରେ ଏତେ ଭୟଙ୍କର ଭାବରେ ଭଗବାନଙ୍କୁ ଡରୁଛନ୍ତି?
କେମିତି ଏସବୁ କିଛି ଭୁଲିଯିବି ଯାହା ଆଜି ପର୍ଯ୍ୟନ୍ତ ମୋ ସାଙ୍ଗେ ଘଟି ଆସିଛି?
ବନ୍ଧୁ, ତମେ କଣ କେବେ ଗୋଟେ ଦୁଃସ୍ୱପ୍ନକୁ ଭୁଲି ଯାଇନ ଯୋଉଟା ତମକୁ କିଛି ସମୟ ପାଇଁ ସତ ଲାଗିଥିଲା? ହଁ? ପଲ୍ଲୁ ଡିଅର, ଦେଖ, ତମ ସାଙ୍ଗରେ ଏ ପର୍ଯ୍ୟନ୍ତ ଯାହା କିଛି ବି ସବୁ ଘଟିଯାଇଛି ସେସବୁ ଗୋଟେ ଦୁଃସ୍ୱପ୍ନ। ହଁ, ଯେତେ ଶୀଘ୍ର ତମେ ତାକୁ ଭୁଲିଯିବ ତମ ପାଇଁ ମଙ୍ଗଳ।
ତାପରେ ମୁଁ ଆସିପାରିବି?
ହଁ ପଲ୍ଲୁ, ହଁ, ତମେ ଆସ, ଆସ ତମେ। ଆଚ୍ଛା, ତମ ଘରର ସବୁ ଲୋକ କୁଆଡେ ଯାଇଛନ୍ତି? ମାନେ ତମ ଶାଶୁ, ଶ୍ୱଶୁର, ତମ ସ୍ୱାମୀ?
ସେମାନେ କେହି ଏ ସହରରେ ନାହାନ୍ତି।
ସମସ୍ତେ ପାରଳାଖେମୁଣ୍ଡି ଯାଇଛନ୍ତି। ମୋ ଶ୍ୱଶୁରଙ୍କ ସାନ ଭାଇର ପୁଅ ବାହାଘର ଆସନ୍ତାକାଲି।
ଆଉ ତମେ?
ତମ ଚିଠି ପାଇଲି, କିଛି ବାହାନା କରି ମୁଁ ରହିଗଲି।
କଣ ବାହାନା କଲ?
ତମର କଣ ଜାଣିବା ଦରକାର? ଯେତେବେଳେ ଗୋଟେ ସ୍ତ୍ରୀ ଲୋକର କୌଣସି କାର୍ଯ୍ୟ ପ୍ରତି ବା କାହା ପ୍ରତି ଆଗ୍ରହ ନଥାଏ, ସେ ବହୁତ ପ୍ରକାର ବାହାନା କରିପାରେ।
ଠିକ, ମୁଁ ବୁଝିପାରୁଛି। ତମେ ତେବେ ଏକା ଅଛ?
ନାଇଁ, ରୋଷେଇ କରନ୍ତି ଯେ ଜଣେ ବୁଢୀ ଲୋକ, ସିଏ ଅଛନ୍ତି।
କାଇଁ, କୋଉଠି? ମୁଁ ତ କାହିଁ କିଛି ସ୍ୱର ଶବ୍ଦ ଜାଣିପାରୁନି।
ପାଖ ମନ୍ଦିରରେ ପ୍ରବଚନ ଚାଲିଛି, ସାଧୁମାନେ ଆସିଛନ୍ତି। ସେ ମତେ କହିଲେ ଯିବା ପାଇଁ, ମୁଁ ରାଜି ହେଇଗଲି। ସେଇଠିକି ସେ ଯାଇଛନ୍ତି।
ଭାଲୁ, ଏଇ ପର୍ଯ୍ୟନ୍ତ ସବୁ କିଛି ଆମ ସପକ୍ଷରେ ଅଛି। ହଁ, ଆଚ୍ଛା, ମୁଁ ଭୋର 5ଟାରେ ଆସିବି। ଏଠୁ ଠିକ 6ଟାରେ ଛତିଶଗଡ଼ର ଟ୍ରେନ୍ ବାହାରିବ। ତମେ ପ୍ରସ୍ତୁତ ଥିବ, ହେଲା? ଆମେ ପଳେଇବା। ହଁ, ଯଦି କେହି କିଛି ପ୍ରଶ୍ନ କଲା, ମାନେ ଆମେ ଗଲା ବେଳକୁ?
କିଛି ବି ବାହାନା କରିବା, ସେଇଟା ବଡ କଥା ନୁହେଁ।
ପଲ୍ଲବୀ ମା, ପଲ୍ଲବୀ ମା,
ଆସ ଆସ ପାର୍ବତୀ।
କିଏ ସିଏ?
ତମେ ବସ। ଆସ ପାର୍ବତୀ।
ଇମା, ଦେଖିଲି ବାହାରେ ଗାଡ଼ିଟେ ଥୁଆ ହେଇଛି, ଭାବିଲି କିଏ ଆସିଛନ୍ତି।
ମୋ ସାନ ଶ୍ୱଶୁରଙ୍କ ବଡ ପୁଅ, ସାନର ଏବେ ବାହାଘର ହଉଛି।
ଓହୋ।
ହଁ, ସେମାନେ ସମସ୍ତେ ଜିଦି ଧରି ବସିଛନ୍ତି ମୋର ସେଠି ରହିବା ଦରକାର, ସେଇଥିପାଇଁ ତାଙ୍କୁ ପଠେଇଛନ୍ତି ମତେ ଭୋରୁ ନେଇକି ଯିବା ପାଇଁ।
ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି। ହଁ, ଏଠୁ 6ଟାରେ ଟ୍ରେନ୍ ଛାଡ଼ିବ, ଆମେ 5ଟାରେ ବାହାରିବା।
ମୁଁ ରାତି 4ଟାରୁ ରେଡି ଥିବି।
ବଢିଆ। ହଁ, ମୁଁ ଏଇ ଟ୍ୟାକ୍ସିକୁ କହିଦେବି, ସେ ଆସିଯିବ। ଆସିଛି।
ଚନ୍ଦ୍ରୁ,
ତମେ ତ
ଭୟ କରିବାର କିଛି ନାହିଁ। ଯେତେ ପର୍ଯ୍ୟନ୍ତ ମୁଁ ତମ ପାଖରେ ଅଛି ଆଉ ତମେ ମୋ ପାଖରେ। ହଁ।
ନାଇଁ ଲଳିତା, ତମେ ଉଠି ପଡ଼ିଲ କାହିଁକି? ଚାଲ ଶୋଇବ, ଚାଲ।
ଚାଲ।
ମୋ ନାଁ ତ ଲଳିତା ନୁହଁ।
ମାନେ?
ତମେ ମୋ ନାଁ ଭୁଲି ଯାଇଛ ଚନ୍ଦ୍ରୁ। ମୁଁ ତ ପଲ୍ଲବୀ। ପଲ୍ଲୁ ନୁହଁ?
ହଁ, ପଲ୍ଲୁ।
ଚନ୍ଦ୍ରୁ, ମୋ ନାଁ ଭୁଲି ଯାଇଛନ୍ତି।
ନାଇଁ, ପଲ୍ଲବୀ।
ନାଇଁ ନାଇଁ ନାଇଁ, ଚନ୍ଦ୍ରୁ ମୋ ନାଁ ଭୁଲି ଯାଇଛନ୍ତି। ମୁଁ ପଲ୍ଲୁ। ଲଳିତା କିଏ ଯେ? ଲଳିତା କିଏ? ଲଳିତା କିଏ?
ପଲ୍ଲୁ।
ବାପା, କେତେ ଅସଙ୍ଗତ କଥା କହିଲ। ଇଏ କଣ ଚାଲିଛି? ମାମା ଏସବୁ କଣ ଗପୁଛି? ପଲ୍ଲବୀ, ପଲ୍ଲୁ। ପଲ୍ଲବୀ କିଏ? ଚନ୍ଦ୍ରୁ। ଚନ୍ଦ୍ରୁ କଣ ସେ ତମକୁ କହୁଛି? ଚନ୍ଦ୍ରୁ, ଛି।
ତୁ କିଏ?
ହଁ,
ଏ, ତୁ ଏମିତି ମତେ ଭଲ ଭଲ କରି କଣ ଚାହିଁଛୁ? ଏ ଗୁଡି ପା ଉଠି ପଡିଲାଣି। ସରିତା, ମୋ ଧନ, ମୋ ପାଇଁ ଟିକେ ଜୁସ୍ କରି ଆଣିଲୁ। ମୋ ତଣ୍ଟିଟା କାହିଁ ଶୁଖି ଶୁଖି ଯାଉଛି, ଜାଣିପାରୁନି।
ତତେ ସେତେବେଳେ ଦେଇଥିଲି ପା, ଢାଳି ଦେଲୁ କଣ ପାଇଁ?
ମାମା ସାଙ୍ଗରେ ବଦମାସି। ତୁ ପରା ମା ହେଲୁଣୁ। ରହ ରହ ରହ। ମାମା ସାଙ୍ଗରେ ବଦମାସି। ସିଏ ତ ଫୋନ କଲ୍ କରୁନି, ଇଏ ବି ଆଉ କଥା ହଉନି। ସିଏ ଆଉ କଣ ମୋ ଝିଅକୁ, ତା ଶାଶୁଘର ଲୋକ କଣ ମୋ ବିଷୟରେ?
ଲଳିତା, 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 ମୁଁ ଭିତରକୁ ଆସିବି ଲଳିତା?
କିଏ? କିଏ ତମେ?
ମୁଁ ପଲ୍ଲବୀ, ପଲ୍ଲୁ।
କିଏ?
ତମେ ନିଜେ ପଲ୍ଲବୀ, ପଲ୍ଲୁ।
ହଉ, ଭିତରକୁ ଆସ। କିନ୍ତୁ ତମେ କାହିଁକି ଆସିଛ? କଣ ହେଇଛି?
ତମ ନିଜ ସମ୍ପର୍କରେ କିଛି କଥା ପଚାରିବା ପାଇଁ ମୁଁ ଆସିଛି। ତମେ 30 ବର୍ଷ ତଳେ ଯାହା କରିଥିଲ, ଏବେ କଣ ଭାବୁଛ ତାହା ଠିକ ଥିଲା?
ତା କଣ ଭୁଲ ଥିଲା?
ଆରେ ନା ମ, ମୁଁ ସେମିତି କହିନଥିଲି। ମୁଁ କେବଳ ତମ ମତାମତ ଚାହୁଁଥିଲି।
ମୁଁ ଜାଣିବାରେ ଠିକ ଥିଲା।
ତମେ ଏମିତି ଭାବୁଛ? କିନ୍ତୁ ସେତେବେଳେ ଯୋଉଦିନ ତମ ସରିତାର ବାହାଘର ଥିଲା, ଯେତେବେଳେ ବିଧି ଅନୁସାରେ ବର ହାତରେ ସରିତାକୁ ଦେଲ, ତମେ ପ୍ରଚଣ୍ଡ ଭାବରେ ଥରୁଥିଲ ନା ଥରୁନଥିଲ?
ଅସ୍ଥିର ନଥିଲ?
ହେଇପାରିଥାଏ ସେଇଆ, କିନ୍ତୁ ଏବେ କାହିଁକି ସେଇ କଥା?
ଜଣେ ସ୍ତ୍ରୀ ଲୋକ ଯିଏ ଜାଣେ ଯେ ସେ ଜୀବନରେ କୌଣସି ଭୁଲ କରିନି, ସେ ଆଜି ଏମିତି କାହିଁକି ଭୟ କରୁଛି? ସେ ଭୟର କିଛି କାରଣ ଅଛି ନା ନାହିଁ? ସରିତାର ସ୍ୱାମୀ ସରିତା ସହିତ ଯୋଗାଯୋଗରେ ନାହିଁ, ଫୋନ କରୁନି। କରୁଛି ଯୋଗାଯୋଗ? କରୁଛି ଫୋନ? ବିଚାରୀ ଝିଅଟା ଆଜିକାଲି ସେଇ ଚିନ୍ତା ତମ ମନକୁ ମାଡ଼ି ବସିଛି। ସେଇ କାରଣରୁ ତମେ ବିବ୍ରତ ନା ନାହିଁ? ତମ ମନରେ ଭୟ ଘର କରି ଯାଇଛି। ତମେ ମନରେ ଧରି ନେଇଛ ସରିତାର ଶ୍ୱଶୁର ଘର ଲୋକ ସମ୍ଭବତଃ ତୁମ ଜୀବନର ସେ ଗୋପନ କଥାକୁ ଜାଣି ପକେଇଛନ୍ତି, ଆଉ ସେଇଥିପାଇଁ ସରିତାର ପିଲା ହେଲା ପରେ ତା ସ୍ୱାମୀ ତାକୁ ତା ପାଖକୁ ଫେରେଇ ନେଇ ନପାରେ। ତମେ ଯାହା କରିଥିଲ ତା ଭୁଲ ନଥିଲା, ତେବେ ଏତେ ଭୟ କାହିଁକି?
ଭୟ, ଭୟ ମୋ ପାଇଁ ନୁହଁ, ତା ପାଇଁ, ତା ପିଲା ପାଇଁ, ପିଲା ପାଇଁ।
ତେବେ ତମେ କହୁଛ ତମ ମନରେ ଭୟ ନାହିଁ, ହେଲେ ତମେ ଭୟଭୀତ ନା ନାହିଁ?
ନା, ନା।
ଏଇଟା କଣ ସତ ନୁହେଁ ଯେ ସେଇ ଦିନ ଗୁଡାକରେ ତମେ ବେଶୀ ପୂଜା ପାଠ କରୁଥିଲ? ସଂକ୍ରାନ୍ତି ହୋମ, ମଙ୍ଗଳା ପୂଜା, ସରସ୍ୱତୀ ପୂଜା ଏସବୁ ତ ବରାବର କରୁଥିଲ ନା ନାହିଁ? ପ୍ରତ୍ୟେକ ଦିନ ପୁରାଣ ପ୍ରବଚନ ଶୁଣିବାକୁ ଥାଉଥିଲ। କେତେ ଦିନ ହେଇଯିବ ତମେ ଶାନ୍ତିରେ ନ ଶୋଇବା?
ମତେ ଲାଗୁଛି ମୋ ନିଜ ସମ୍ପର୍କରେ ତମେ ମୋଠୁ ଅଧିକ ଜାଣିଛ। ତମେ ଯିଏ ହୁଅ ନା କାହିଁକି, ତମେ ଏବେ ଏଠୁ ଦୟାକରି।
ମୁଁ ତ ତମକୁ କହିଛି, ମୁଁ ତମେ ଆଉ ତମେ ମୁଁ।
ତମେ କୁହ, ମୁଁ କରିବି କଣ କୁହ?
ମୁଁ ଜାଣିନି, ମୁଁ ଏବେ ଆସୁଛି। ହଁ, ସମ୍ଭବତଃ ସରିତା ଆସୁଛି। ତମେ ଏ ମାନସିକତାରୁ ବାହାରି ଆସ। ହଁ।
ସରିତା, ମୋ ଧନ, ଜ୍ୱାଇଁ ଫୋନ କରିଲେ ତୁ କଥା ହେଇଛୁ?
ନା, କିନ୍ତୁ ଏବେ ଏ କଥା କାହିଁକି?
ତୁ କଣ ଭାବୁଛୁ ସିଏ ତତେ ଆଉ ଫୋନ କରିବେନି କି ତତେ ଆଉ ନବାକୁ ଆସିବେନି?
ଇଏ କେମିତିକା କଥା ମାମା?
ଠିକ ଅଛି, ଠିକ ଅଛି, ଏଇ ପ୍ରସଙ୍ଗରେ ମତେ କିଛି କହିବାର ନଥିଲା। ଆଚ୍ଛା, ଛୁଆ ତାକୁ ଖାଇବାକୁ ଦେଇଥିବୁ?
ହଁ, ତାକୁ ଫିଡିଂ ବଟଲ ଧରେଇ ଦେଇ ତତେ ଜୁସ୍ ଦବାକୁ ଆସିଥିଲି।
ମା, ତୁ ଗଲୁ, ସିଏ ଖଟରୁ କାଳେ ଗଳି ଗାଳି ପଡିବ। ଛୁଆଙ୍କୁ ଠିକ ସମୟରେ ଖାଇବାକୁ ଦେଇ ଦଉଥିଲେ ତାଙ୍କୁ ନିଦ ଭଲ ହୁଏ।
ମତେ ବି ଶୋଇବାର ଅଛି।
ଶୋଇପଡ଼ ମା, ଗଦି ଖୋଲିଦେବି?
ନା ନା, ଥାଉ, ତୁ ବି ବ୍ୟସ୍ତ ହନି, ଯା ଯା ଯା। ଆଲୋ ତୁ ଯାଉନୁ, ଯା ଯା।
ହ୍ୟାଲୋ, ଆଜ୍ଞା ବାବୁଜୀ ପ୍ରଣାମ। ହଁ ହଁ, ଅଛନ୍ତି ଆଜ୍ଞା, ଡାକି ଦଉଛି। ବାପା, ବାବୁଜୀ କଲ୍ କରିଛନ୍ତି।
ହଁ, ନମସ୍କାର ଅଜୟ ବାବୁ। ହଉ, ଆଜି ହଠାତ୍ କେମିତି ଏମିତି ମନେ ପକେଇଲେ? ହଁ, କାଇଁ ନାଇଁ ତ। ହଁ ହଁ, ଅନେକ ଦିନ ହେଲାଣି ସିଏ ଯୋଗାଯୋଗରେ ନାହାନ୍ତି। ହଁ, ମୁଁ ଜାଣେ ଯେ ତାଙ୍କ ଫ୍ୟାକ୍ଟ୍ରିଟା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ, ସେଠି ମୋବାଇଲ ଫୋନ ଲାଗେ ନାହିଁ। ଆଜ୍ଞା, ବଟ୍ କ୍ୱାର୍ଟରକୁ ତ ଆସୁଥିବେ ନା ନାଇଁ? ହଁ ହଁ, ଠିକ, ବହୁତ କେୟାରଲେସ୍। ଏଠି ବି ଅବସ୍ଥା ସେତେଟା ଭଲ ନୁହଁ। ହଁ, actually I am in a big trouble. ଆଚ୍ଛା, ଆପଣ କେବେ ଆସନ୍ତୁ ନା, ନାତୁଣୀକି ଟିକେ ଦେଖି ଦେଇକି ଯିବେ। ହଁ ଆଜ୍ଞା, ରହୁଛି, ନମସ୍କାର।
ବାପା, ଆପଣ ଏବେ ବାବୁଜୀଙ୍କୁ କହିବେ you are in a big trouble. ସେ ଟ୍ରବଲ ମୁଁ ଆଉ ମୋ ଛୁଆ ନୁହେଁ ତ?
What? Huh? Are you all mad? Mad! Mad! You all are mad! ପାଗଳମାନଙ୍କ ପୃଥିବୀ ଭିତରେ ମୁଁ ରହୁଛି।
ସରି ସରି ବାପା, ପାଟି କରନ୍ତୁନି। ମାମା ବହୁତ କଷ୍ଟରେ ଶୋଇଛି, ଉଠି ପଡ଼ିବ।
ମୁଁ ତୋ କଥା ଚିନ୍ତା କରୁନି। ଆଦିତ୍ୟର ଫୋନ କଲ୍ ନ କରିବା, ମେସେଜଟେ ନ ପଠେଇବା, ତାହା ବି ମୋ ଚିନ୍ତାର କାରଣ ନୁହଁ। ଯେତେବେଳେ ମୁଁ ଚିନ୍ତା କରୁଛି ତୋ ମା।
ମାମା କଣ ବାପା, ପ୍ରକୃତରେ ମାମାର ହେଇଛି କଣ? ଦିନକୁ ଦିନ ସେ ଡିଫରେଣ୍ଟ ବିହେଭ କରିବା ଆରମ୍ଭ କରିଦେଲାଣି। ଅବଶ୍ୟ ବାହାଘର ସମୟରେ ମତେ ଟିକେ ଲାଗିଥିଲା କି
ହଁ? କଣ ଲାଗିଥିଲା?
ସବୁ ଝିଅଙ୍କ ମା ମାନଙ୍କୁ ଯେମିତି ଲାଗେ, ତାଙ୍କ ଝିଅ ନୂଆ ଘରେ ନୂଆ ଲୋକମାନଙ୍କ ସହିତ କେମିତି ଚଳିବ ସେମିତି। କିନ୍ତୁ ସେ ଭାବନା ବାଦେ ମାମା କିଛି ଅଧିକ ଭାବୁଥିଲା, ତା ମନରେ ଭୟ ବି ଥିଲା। କିନ୍ତୁ ସେ ଭୟର କାରଣ କଣ ହେଇପାରେ? କଣ ହେଇପାରେ ବାପା?
ଏଇ ଯେମିତି ତୋ ମନରେ ଆଦିତ୍ୟ ଫୋନଟେ ନ କରିବାକୁ ନେଇ ଭୟ ଜାଗିଛି, ଠିକ ସେମିତି।
ନା, ଆଦିତ୍ୟଙ୍କୁ ନେଇ ମୋ ମନରେ ସେମିତି କିଛି ବି ଭୟ ନାହିଁ, ବରଂ ଆପଣ ସେମିତି ଭାବୁଛନ୍ତି। ସେଇଥିପାଇଁ ବାରମ୍ବାର ଆଦିତ୍ୟଙ୍କ ଫୋନ କଲ୍ ଆସିଲା କି ନାହିଁ ମତେ ପଚାରୁଛନ୍ତି।
ଆଉ ତୁ ଘରେ ଲ୍ୟାଣ୍ଡ ଫୋନ ରିଙ୍ଗ ହେଲା ମାତ୍ରେ ଯୋଉ କଣରେ ଥିଲେ ବି କେମିତି ଦୌଡ଼ିକି ଚାଲି ଆସୁଛୁ? ହଁ, ତା କଣ କଣ ହେଲା?
ମୋ ପ୍ରେଗନେନ୍ସିର ଖବର ପାଇ ତମେ ମାନେ ଜିଦ୍ କରିକି ମତେ ଏଠିକି ନେଇ ଆସିଥିଲ। ବେଶୀ ତ ମାମା, ହେଲେ ସେତେବେଳେ ତ ସେମିତି ବିହେଭ କରୁନଥିଲା।
ନାଇଁ, କରୁଥିଲା।
କଣ କହିଲେ ବାବା? ମାମା ଏମିତି ବି ଆଗରୁ କରୁଥିଲା ମାନେ? କିନ୍ତୁ ମୋର ହେତୁ ହେଲା ଦିନଠୁ ମୁଁ ତ କେବେ ଅନୁଭବ କରିନି।
ସରିତା, ବାପା ମାଙ୍କ ଭିତରେ ଥିବା ସମସ୍ତ ଭାବକୁ ପିଲାମାନେ କଣ ଅନୁଭବ କରିପାରନ୍ତି? ମ୍ୟାନ୍ ଓମେନ୍ ରିଲେସନସିପ ଭିତରେ କିଛିଟା ଅନଟୋଲ୍ଡ ଚାପ୍ଟର ଥାଏ, କିଛିଟା ସିକ୍ରେଟ ଥାଏ, ଆଉ ସେ ଭାବ ମଣିଷ ମଲା ପରେ ଜୁଇକୁ ତା ସାଙ୍ଗରେ ଯାଏ।
ବାପା,
ଏ କଥା ମୁଁ କହୁନି, ସେ ବହିଟାକୁ ପଢି ସାରିଲା ପରେ ତାର ପ୍ରତ୍ୟେକ ପୃଷ୍ଠାରେ ଯୋଉ ମାନସିକତାଟା ଅଛି, ମତେ ଲାଗୁଛି ସେଇ ମାନସିକତାଟା ମୁଁ ଆଜି ତ ମା ପାଖରେ ଦେଖୁଛି।
ଏଇ ବହି କପବୋର୍ଡର କଙ୍କାଳ। କିନ୍ତୁ ବାପା, ଏଇଟା କେମିତି ପସିବୁଲ?
ପସିବଲ, ବେଳେ ବେଳେ ପସିବଲ। ହଁ, ଏଇଟା କୋଇନ୍ସିଡେନ୍ସ ହେଇପାରେ। ସେ ବହିର ଚରିତ୍ର ଲଳିତାର ଯୋଉ ମାନସିକତା, ମୋ ସ୍ତ୍ରୀ ଲଳିତାର ଆଜି ବି ସେଇ ମାନସିକତା। ହଁ, ଆଜି ମୁଁ ପଢ଼ୁଥିଲି ସେ ବହିର ସେଇ ସେଣ୍ଟ୍ରାଲ କ୍ୟାରେକ୍ଟର ଲଳିତା ସିଜୋଫ୍ରେନିଆରେ affected and
Papa, you mean Mama?
Yes, she is schizophrenic.
ମୋ ଆଦି ଭଲ ପିଲା। ମୁଁ କିଛି ଖରାପ କରିନି। ମୋ ଚନ୍ଦ୍ର ବି ତ ଭଲ। ମିଛ ମିଛ କହିଥିଲି ସେମାନଙ୍କୁ, ମିଛ।
ମାମା,
ମତେ କଣ ଧରୁଛୁ ଯେ? ମୁଁ କଣ ପଡି ଯାଉଛି ନା କଣ?
Mama, please.
Sarita, please, Sarita.
ତମେ ମାନେ ଏଠି କଣ କରୁଛ? ମୋ ବିଷୟରେ ଚନ୍ଦ୍ରୁ, ତମେ ବହୁତ ଭଲ ନା?
ହଁ।
ଆମ କଥା କାହାକୁ କହିବନି।
ନା।
ଆମ କଥା ଚନ୍ଦ୍ରୁ, ପଲ୍ଲବୀ, ପଲ୍ଲବୀ, ଚନ୍ଦ୍ରୁ, ଛତିଶଗଡ଼ କହିବନି। ମୁଁ କିଛି ଭୁଲ କରିନି ମା। ଆଦି ଭଲ ପିଲା, ଆଦି ତ ଭଲ ପିଲା।
ହଁ।
ଚନ୍ଦ୍ର ବି ଭଲ, ଚନ୍ଦ୍ର ବି ଭଲ, ଚନ୍ଦ୍ର ଭଲ।
ମାମା।
Sarita, please.
ବାବା, ବାବା, ମୁଁ ପାଗିଳି ହେଇଯିବି। ଆଦିତ୍ୟ, ଆଦିତ୍ୟ, ତମେ ଜଲ୍ଦି ଆସ।
Aditya is the root of the cause. He is the cause.
ବାବା, ତମେ ବାରମ୍ବାର ଆଦିତ୍ୟକୁ ଦୋଷ ଦଉଛ, କିନ୍ତୁ ମତେ ଲାଗୁଛି ମାମାର ଇଏ
Schizophrenic attitude.
ଓହୋ, ସେ ଯାହା ବି ହେଇଥାଉ, ସେଇଥିପାଇଁ ଆଦିତ୍ୟଙ୍କ ଫୋନ କଲ୍ ନ ଆସିବା, ତାଙ୍କ ମେସେଜ ନ ଆସିବା, ଏଇଟା ସଫିସିଏଣ୍ଟ କଜ୍ ନୁହେଁ। କଜ୍ ଆଉ କିଛି ଅଛି। ହଁ,
No, no, Sarita, no. Don't ask her anything. Don't argue with her. Sarita, ତୋ ମାକୁ ତୁ ଏବେ ଟିକେ ସଫିସିଏଣ୍ଟ ପର୍ସନାଲ ସ୍ପେସ୍ ଦେ। ସେ ଯେମିତି ନ ଭାବୁ କି ଆମେ ତା ବିଷୟରେ କିଛି ଆଲୋଚନା କରୁଛନ୍ତି ଆଉ ବରାବର ତା ଉପରେ ନଜର ରଖିଛନ୍ତି। ଓକେ? ଆଚ୍ଛା, ସେ ଆସୁଥିବ ପ୍ରାୟ।
ଚନ୍ଦ୍ରୁ।
ହଁ।
ମୋ ଶ୍ୱଶୁର ଘର ଲୋକ ମତେ ଖୋଜୁଥିବେ ନାଇଁ? ମୁଁ ତାକୁ ଚିହ୍ନିନି ମ, କିନ୍ତୁ ସିଏ ମତେ ଜାଣିଛି। ଉମା, ଉମା। ଚନ୍ଦ୍ରୁ, ତମେ ଏମ୍ଆଇ ବୁର୍ଲା ସେ କଲୋନୀକୁ ଆସିନଥିଲ ନା?
ସରିତା, ତମେ ପ୍ଲିଜ ଏଣୁ ତେଣୁ ଗପନି। ଦେଖ ସରିତା, ପ୍ଲିଜ ତମେ ଶୋଇପଡ଼।
ତମେ ମତେ ସରିତା କଣ ଡାକୁଛ ଯେ? ସରିତା କିଏ? ସରିତା ତ
ନା, ଲଳିତା।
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 ଲଳିତା କିଏ?
ତମେ ଶୋଇପଡ଼ ନା।
ମୋ ନାଁ କଣ ଯେ? ମୋ ନାଁ କଣ? ମୋ ନାଁ କଣ? ମୋ ନାଁ ଭୁଲିଗଲି।
ତମେ ପଲ୍ଲୁ, ପଲ୍ଲୁ, ପଲ୍ଲବୀ, ମୁଁ ଚନ୍ଦ୍ରୁ।
ପଲ୍ଲବୀ।
ହଁ।
ପଲ୍ଲବୀ।
ହଁ, ଶୋଇପଡ଼।
ତୁମେ ଚନ୍ଦ୍ରୁ?
ହଁ, ମୁଁ ଚନ୍ଦ୍ରୁ, ତମେ ପଲ୍ଲବୀ।
ପଲ୍ଲବୀ।
ଶୋଇପଡ଼, ଶୋଇପଡ଼। Paranoid. Dear, she's suffering from paranoia. ବିଖଣ୍ଡିତ ମାନସିକତା।
ଯିଏ ଲଳିତା ସିଏ ହିଁ ମୀନାକ୍ଷୀ।
ହଁ, ଇଏ ହିଁ ଅନିମେଷର ସ୍ତ୍ରୀ।
ପୁଣି ଅନିମେଷ କଣ? ସିଏ ବା ଅନିମେଷକୁ ଛାଡି ପଳେଇ ଆସିଥିଲେ।
ଓହୋ, ନିଜ ନିଜ ଭିତରେ କାହିଁ ଯୁକ୍ତି ଲାଗୁଛ କହିଲ? ଚାଲ। ଏ କଲିଂ ବେଲଟା କାଇଁ ମ? ହଁ, ଏଇଠି।
କିଏ?
ତମେ କଣ ଏକା ଅଛ କି ଲଳିତା? ଆମେ ତମକୁ ଦେଖା କରିବାକୁ ଆସିଛୁ।
ଆସୁନା, କବାଟ ଖୋଲା ଅଛି।
କବାଟ ଖୋଲା ଅଛି, ହେଲେ ତମେ କଲିଂ ବେଲ ମାରୁଛ?
ଓହୋ, ଚାଲ, ସେ ଆସିଲେଣି।
ତମ ସାଙ୍ଗରେ ଆଉ ବି କିଏ ଅଛନ୍ତି କି ଉମା? ହଉ, ଆସ ଆସ।
ମୋ ସହିତ ମୋ ସ୍ୱାମୀ, ତମ ଘର ମାଲିକ ବିଷ୍ଣୁ ବାବୁ, କଲୋନୀର ଆଉ କିଛି ଲୋକ ବି ଅଛନ୍ତି।
ମୋ ସହିତ ଦେଖା ହେଲା ପରେ ତମେ ଆଉ କଣ ଘରକୁ ଯାଇନଥିଲ? ଓ, ମନ୍ଦିରକୁ ଫେରି ଯାଇଥିଲ ବୋଧେ, ନହେଲେ ସେମାନଙ୍କ ସହିତ ଭେଟ ହେଲା କୋଉଠି?
ସେମାନେ ତମଠୁ କିଛି ଶୁଣିବାକୁ ଆସିଛନ୍ତି।
ମୋଠୁ? ଆସୁନାହାନ୍ତି ବିଷ୍ଣୁ ବାବୁ, ଆସନ୍ତୁ ଜଗଦୀଶ ବାବୁ, ଆସନ୍ତୁ। ତମେ ବସୁନ ମା, ବସ। କଣ ହେଇଛି ବିଷ୍ଣୁ ବାବୁ?
ଆମକୁ କ୍ଷମା କରିବେ ଲଳିତା ଦେବୀ, ଆମେ ଯାଇ ତାଇ ଲୋକର ଦୁଆରକୁ ଯାଉନା କି ଏଣୁ ତେଣୁ ଲୋକଙ୍କୁ ଆମ ସୋସାଇଟିରେ ରଖୁନା।
ଓହୋ ବିଷ୍ଣୁ ବାବୁ, ତାଙ୍କୁ ଲଳିତା ଦେବୀ ବୋଲି କଣ କହୁଛନ୍ତି? ସେ ପରା ମୀନାକ୍ଷୀ। ନା କଣ କହୁଛନ୍ତି ଉମା ଦେବୀ? କୁଆଡେ ଗଲେ ସେ ଭଦ୍ର ବ୍ୟକ୍ତି? ଆପଣଙ୍କ ସ୍ୱାମୀଙ୍କୁ ଡାକନ୍ତୁ ମ୍ୟାଡାମ।
ଆପଣ କିଏ?
ମୁଁ ଏ ଘର ମାଲିକ। ଚନ୍ଦ୍ରଶେଖର ବାବୁ କଣ ଘରେ ନାହାନ୍ତି କି?
ନା, ଆପଣ ବସନ୍ତୁ, ସିଏ ଏଇନେ ଆସୁଥିବେ।
ସିଏ ଆସିବା ମାତ୍ରେ ତାଙ୍କୁ କହିଦେବେ ଆସନ୍ତା କାଲି ଯେମିତି ଘର ଖାଲି କରିଦିଅନ୍ତୁ। ମୁଁ କେବଳ ମାନ ସମ୍ମାନ ଥିବା ଲୋକକୁ ହିଁ ଘର ଭଡା ଦିଏ।
ଚନ୍ଦ୍ରଶେଖର ବାବୁ କେତେବେଳେ ଆସିବେ?
କହିଲି ପରା, ସେ ଆସୁଥିବେ। ତମେ କିଏ ଯେ? ମୁଁ ଆପଣଙ୍କୁ ଦେଖିନଥିଲି। ସରିତା, ସରିତା, ଏ ଦେଖେ, ତୋ ଶ୍ୱଶୁର ଆସିଛନ୍ତି, ତତେ ତୋ ସହିତ ନେଇଯିବା ପାଇଁ।
ନାଇଁ ଆଜ୍ଞା, ସେସବୁ ବିଷୟରେ କଥା ହେବା ପାଇଁ ମୁଁ ଏଠାକୁ ଆସିନି। ମୁଁ କେବଳ ଏତିକି କହିବା ପାଇଁ ଆସିଛି ଯେ ଆପଣଙ୍କ ଝିଅ ସହିତ ଆମ ପରିବାରର ଆଉ କୌଣସି ସମ୍ପର୍କ ନାହିଁ। ଆମେ ଆମ ପୁଅର ବାହାଘର ଅନ୍ୟ କୋଉଠି ଠିକ କରିସାରିଛୁ।
ଇଏ ଆପଣ କଣ କହୁଛନ୍ତି? ସେମିତି କୁହନ୍ତୁନି, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି, ସେମିତି କୁହନ୍ତୁନି।
ନାଇଁ, ନାଇଁ।
ସମୁଦି, ସମୁଦି।
ସେ ସମ୍ପର୍କରେ ଆଉ କଥା ହେବାର ଆବଶ୍ୟକତା ନାହିଁ। ମୁଁ ଆସୁଛି, ନମସ୍କାର।
ଅଜୟ ବାବୁ, ସମୁଦି, ସମୁଦି, ଏ ସରିତା, ସରିତା ଶୁଣ। ଅଜୟ ବାବୁ, ଅଜୟ ବାବୁ, ଏମିତି କରନ୍ତୁନି। ମୋ ଝିଅର କିଛି ଭୁଲ ନାହିଁ। ମୁଁ କରିଥିବା ଭୁଲ ପାଇଁ ସରିତାକୁ ଦଣ୍ଡ ଦିଅନ୍ତୁନି। ସରିତା ଦଣ୍ଡ ପାଇବ। ନାଇଁ ନାଇଁ, ମୁଁ କରିଥିବା ଭୁଲ ପାଇଁ ନାଇଁ। ଅଜୟ।
ଯମ, ତୋରି ଭଳି ସ୍ତ୍ରୀ ଲୋକମାନଙ୍କ ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ମୁଁ ହିଁ କରିଥାଏ। ତତଲା ତେଲ କଡ଼େଇରେ ସ୍ନାନ କରି।
ତତଲା, ତତଲା, ତତଲା ତେଲ! ନାଇଁ ନାଇଁ ନାଇଁ, ମୁଁ ପୂଜା ଟିକେ ଡେରିରେ କରିଥିଲି ଅବଶ୍ୟ, କିନ୍ତୁ ବହୁତ ପୂଜା କରିଛି, ବହୁତ ବ୍ରତ ଉପାସ ବି କରିଛି। ଏତିକି କଣ ଯଥେଷ୍ଟ ହବନି? ମୁଁ କରିଥିବା ପାପକୁ କ୍ଷମା କରିବା ପାଇଁ ଭଗବାନ କଣ ମତେ କ୍ଷମା କରିବେନି?
ତୁ ଯୋଉ ପାପ କରିଛୁ ସେଥିପାଇଁ କଣ ଏତିକି ପୂଜା ପାଠ, ବ୍ରତ ଉପାସ କଣ ଯଥେଷ୍ଟ? ବଡ ସହଜରେ ଅନର୍ଗଳ କହି ଯାଉଛୁ। ଦୂତ, ଆସ, ଏ ସ୍ତ୍ରୀ ଲୋକର ହାତ ଓ ପାଦକୁ ବାନ୍ଧି ତେଲ କଡ଼େଇରେ ଫୋପାଡ଼ି ଦିଅ।
ସେମିତି କରନି। ଏ ଭଗବାନ, ମତେ ରକ୍ଷା କର। ଚନ୍ଦ୍ର, ସରିତା, ମତେ ମୁକୁଳା ରେ, ମତେ ମୁକୁଳା। ଏ ପ୍ରଭୁ, ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର। ନାଇଁ ନାଇଁ, ମୁଁ ମରିବିନି, ମରିବିନି। ନାଇଁ, ମତେ ମାରିଦେବେ, ମତେ ମାରିଦେବେ, ମତେ ମାରିଦେବେ, ମତେ ମାରିଦେବେ। ସରିତା, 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 ମତେ ମାରିଦେବେ। ମତେ ମାରିଦେବେ। ତେଲ, ତେଲ କଡ଼େଇ ମତେ।
କିଛି ହବନି ମାମା।
ଚନ୍ଦ୍ର।
କଣ ହେଇଛି?
ଚନ୍ଦ୍ର, ବାବା, ଚନ୍ଦ୍ର, ଚନ୍ଦ୍ର, ମତେ ମାରିଦେବେ, ମତେ ମାରିଦେବେ। ଚନ୍ଦ୍ର, ଚନ୍ଦ୍ର।
ନାଇଁ ନାଇଁ ନାଇଁ, କଣ ହେଇଛି?
ଆଦିତ୍ୟ, ହେ ମା, ମୋ ଆଦିତ୍ୟ, ମୋ ଆଦିତ୍ୟ ଆସିଛନ୍ତି। ଆଦି, ମତେ କଥା ଦିଅ ଆଦି, ମୋ ଝିଅକୁ ତମ ସହିତ ନେଇଯିବ। ମତେ କଥା ଦିଅ।
ସେ ସେଇଥିପାଇଁ ଆସିଛନ୍ତି, ତମ ସରିତାକୁ ନେଇଯିବା ପାଇଁ ଆସିଛନ୍ତି।
ଝିଅକୁ ଠିକ ଅଛନ୍ତି, ତାକୁ ବାହା ହବନି। ମତେ କଥା ଦିଅ ଆଦି, ମତେ କଥା ଦିଅ, ମତେ କଥା ଦିଅ। ମୋ ଝିଅକୁ ନବ ନା? ମୋ ଝିଅକୁ ନବ, ମୋ ଝିଅକୁ ନବ। ଆରେ ଆଦିତ୍ୟ ଆସୁଛନ୍ତି, ଆଦିତ୍ୟ, ଚନ୍ଦ୍ର, ଆଦିତ୍ୟ ଆସୁଛନ୍ତି। ମୋ ଝିଅକୁ ନେଇଯିବେ, ମୋ ଝିଅକୁ ନେଇଯିବେ। ଆଦି ଆସୁଛନ୍ତି, ଆରେ ଆଦି ଆସୁଛନ୍ତି ପରା। ଶୁଣୁନ କାହିଁକି, ଶୁଣୁନ କାହିଁକି? ଆଦି ଆସିଛନ୍ତି, ମୋ ଝିଅକୁ ନେଇଯିବେ, ମୋ ଝିଅକୁ ନେଇଯିବେ, ମୋ ଝିଅକୁ ନେଇଯିବେ। ଚନ୍ଦ୍ର, ମୋ ଝିଅକୁ ନେଇଯିବେ।
ନେଇଯିବେ।
ଆଦି ନେଇଯିବେ, ଆଦି ନେଇଯିବେ, ଆଦି ନେଇଯିବେ ମୋ ଝିଅକୁ।
ଶୋଇପଡ଼।
ଶୋଇପଡ଼। ନାଇଁ, ଆଦି ଆସୁଛନ୍ତି ବା, ଆଦି ଆସୁଛନ୍ତି ବା।
ଶୋଇପଡ଼।
ଆଦି ଆସୁଛନ୍ତି।
ଶୋଇପଡ଼।
ମୋ ଝିଅ, ଆଦି ଆସୁଛନ୍ତି, ଆଦି ଆସୁଛନ୍ତି, ଆଦି ଆସୁଛନ୍ତି, ଆଦି ଆସୁଛନ୍ତି।
କୁହ, କଣ ହେଇଛି? ଚିଠି ଖଣ୍ଡେ ଦଉନଥିଲ କେତେବେଳେ? ଫୋନ ଟିକେ କି ମେସେଜ ଟିକେ କରିଦେଇଥିଲେ କଣ?
ଆଦି ଆସୁଛନ୍ତି, ମୋ ଝିଅକୁ ନେଇଯିବେ।
ଡାକ୍ତର।
ବହୁତ ଥର ଭାବିଛି ଚିଠି ଖଣ୍ଡେ ଲେଖି ପଠେଇଦେବି, ଫୋନ କଲଟେ କରିଦେବି, ନହେଲେ ମେସେଜଟେ ପଠେଇଦେବି। କିନ୍ତୁ କେବେ ସମୟ ହୁଏନି ତ ପୁଣି କେବେ।
କିନ୍ତୁ ମୁଁ ବୁଝିପାରୁନି ଏ କଥା ସହିତ ଏ ଘଟଣାର କି ସମ୍ପର୍କ?
ସ୍କେଲିଟନ, କଙ୍କାଳ। ମଣିଷ କବୋର୍ଡରେ ତାର ଅତୀତର ଶ୍ରଦ୍ଧାର ଜିନିଷ ସବୁ ସାଇତି ରଖେ। ସ୍ମୃତି, ଅନୁଭୂତି, ଆଉ ସେସବୁ କଙ୍କାଳ ହେଇ ମଣିଷକୁ ଡରାନ୍ତି ଆଦିତ୍ୟ।
What rubbish! ତମ ମୁଣ୍ଡ ଠିକ ଅଛି ତ?
ଏଇଟା ତୁଳନାତ୍ମକ କଥା, ମୁଁ ନୁହେଁ, ବାପା କୁହନ୍ତି।
ତାଙ୍କ ଉପସ୍ଥିତିରେ କିଛି ବି ଆଲୋଚନା କରନ୍ତୁ।
ଆଦି ମୋ ଝିଅକୁ ନେଇଯାଅ, ଆଦି ମୋ ଝିଅକୁ ନେଇଯାଅ, ଆଦି ମୋ ଝିଅକୁ ନେଇଯାଅ। ମୋ ଝିଅ, ମୋ ଝିଅ କିଛି ହଉନି। ମୁଁ କରିଛି, ମୁଁ କରିଛି।
ମିଷ୍ଟର ଚନ୍ଦ୍ରଶେଖର।
ଡାକ୍ତର।
ସେମାନେ ଆସିଗଲେ। ତାଙ୍କୁ ଏବେ hospital.
Hospital? Mental hospital. What the hell you are saying?
ଆଦି, ଆଦି କୁଆଡ଼େ ପଳେଇଲେ? ଏ ମୋ ଆଦି କୁଆଡ଼େ ପଳେଇଲେ? ମୋ ଝିଅକୁ ନେବେନି, ମୋ ଝିଅକୁ ନେବେନି। ଆଦି କୁଆଡ଼େ ଗଲେ? ଚନ୍ଦ୍ର, ମୋ ଆଦି।
ଅଛନ୍ତି, ଅଛନ୍ତି ଡାକ୍ତର।
ମୋ ଆଦି ନାହାନ୍ତି। ମୋ ଆଦି କୁଆଡ଼େ ଗଲେ? ମୋ ଝିଅକୁ ନେଇଯିବେ? ମୋ ଝିଅକୁ ଛାଡ଼ିଦେବେ? ନାଇଁ ନାଇଁ, ମୋ ଝିଅକୁ ନେଇଯିବେ ନା ଚନ୍ଦ୍ର, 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 ମୁଁ କିଛି ଭୁଲ କରିନି। ଆଦି, ମୋ ଝିଅ କିଛି ଭୁଲ କରିନି। ଭୁଲ ମୁଁ କରିଛି, ମୁଁ କରିଛି ଭୁଲ। ଚନ୍ଦ୍ର, ମୋ ଝିଅ କିଛି କରିନି।
ସେ ଫେରିବେ ନା ନାହିଁ?
ସେ ବହି ଆଦିତ୍ୟ।